ଆଜି ବି ଅଚଳ ବିଧାନସଭା। 5 ଦିନ ହେଲା ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରୁଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଆଜି ଅପରାହ୍ନ 4ଟା ଯାଇ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ମୁଖ୍ୟ ପ୍ରସଙ୍ଗ ଏଡ଼ାଇବା ପାଇଁ ରାଜଭବନ ଯାଇଛନ୍ତି। କଂଗ୍ରେସ ବିଧାୟକ କହିଛନ୍ତି, ବିଜେଡି ବିଜେପି ମିଳିତ ଭାବେ ଗୃହକୁ ଚଳାଇ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଗୃହର ନେତା ଭାବେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରି ଗୃହ କାର୍ଯ୍ୟ ସ୍ୱାଭାବିକ କରନ୍ତୁ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ବିଧାନସଭା ଅଚଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର।
ଆମେ ଯେଉଁ ସାନିଟାଇଜର ସପ୍ଲାଇ ହେଉଛି, ତାକୁ ଯଦି ୟୁଜ୍ କରିବେ ବିଧାନସଭାରେ, what message it gives to the common public? ତେଣୁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଯାଉଛି, ଜଣେ ବିଧାୟକ ୟାକୁ ସୁଇସାଇଡ୍ ଆଟେମ୍ପ୍ଟ, ଯେଉଁଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇ ନଥିଲା। ତେଣୁ ତାକୁ କରିବା ଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ସ୍ପିରିଟ୍ ଅଛି, ଅଦମନୀୟ ଯେଉଁ ଭାବନା, ଯେଉଁମାନେ ଏପରିକି ଟର୍ମିନାଲ ଇଲନେସ୍ରେ ରହୁଛନ୍ତି, ସେମାନେ ଫାଇଟ୍ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଏଇଟା ଗୋଟେ ପୁରା ଇମୋରାଲ କାୱାର୍ଡିସ୍ ଆକ୍ଟ। ତେଣୁ ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ଉଚିତ, କ୍ଷମା ମାଗିବା ଉଚିତ ନିଃସର୍ତ୍ତ ଓଡ଼ିଶାବାସୀଙ୍କ ପାଖରେ। ଏବଂ ଆମର ପ୍ରୋସିଜିଓର ଯାହା ଅଛି, ଓଡ଼ିଶା ରୁଲ୍ସ ଆଣ୍ଡ ବିଜନେସ୍ ଆସେମ୍ବଲିର ପ୍ରୋସିଜିଓର ଆମର, ମୁଁ ସେ କଥା ବି ଆମେ ଅବଗତ କରେଇଲୁ, ଯେଉଁ କାଉଲ ସାକଦର ଅନୁସାରେ ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ 349 ରୁଲ୍ସ ବି ଅଛି, କୋଉଟା ଫରବିଡେନ୍ ହେଇଛି, ଇଏ ତ ତାର ଆହୁରି ଉପରେ।
ଆମେ ଯାହା ଜାଣିଛୁ, ସର୍ବଦଳୀୟ ଯେଉଁ ବୈଠକ ହେଇଥିଲା, ସେଥିରେ ମୂଳ ପ୍ରସଙ୍ଗ ହେଉଛି ଧାନ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠିଲା କି ନାହିଁ। ଗତ 26 ତାରିଖରୁ ଓଡ଼ିଶା ସରକାର ଘୋଷଣା କଲେ ବିଧାନସଭାରେ ଯେ ଧାନ ସବୁ ଉଠିଯିବ ଯୋଗ୍ୟ ହିତାଧିକାରୀ। କାହିଁ କାଲି ରେଙ୍ଗାଲିର ଜଣେ ଚାଷୀ, 35 ବର୍ଷ ଚାଷୀ ବଗର୍ତ୍ତି, ସେ ଆତ୍ମହତ୍ୟା କରିଛନ୍ତି। ଏକଥା ଅସତ୍ୟ କି? ଅନୁସନ୍ଧାନ କରନ୍ତୁ। ସିଏ କଥାକୁ ଏଡ଼େଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ କ୍ଷମା ମାଗନ୍ତୁ ସୁଭାଷ ପାଣିଗ୍ରାହୀ, କାହିଁକି ସୁଭାଷ ପାଣି ମାଗିବେ? ଆଗେ ମନ୍ତ୍ରୀ ମାଗନ୍ତୁ, କାହିଁକି ସେ ଭୁଲ ତଥ୍ୟ ବିଧାନସଭାରେ ଦେଲେ? ଆଜି ଅସତ୍ୟ କହିଛନ୍ତି ବିଧାନସଭାରେ, ଆଜି ପାର୍ଲାମେଣ୍ଟ ମିନିଷ୍ଟର କହିଛନ୍ତି ଏବଂ ବାଚସ୍ପତି କହୁଛନ୍ତି ଭୁଲ, ସୁଭାଷ ପାଣିଗ୍ରାହୀ ଭୁଲ ମାଗିବା ଉଚିତ। ଆଉ ସେ କଥାଟା କାହିଁକି କହୁନାହାନ୍ତି ଯେ ବିଧାନସଭାରେ ଏଭଳି ପ୍ରକାର ଅସତ୍ୟ ପ୍ରକାଶ କରିଛନ୍ତି, ସେ ଭୁଲ ମାଗିବା ଉଚିତ?
ଆମେ ଦାବି କରୁଛୁ, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକନ୍ତୁ। 2 ଦିନ ହେଲା ସର୍ବଦଳୀୟ ମିଟିଂ ଠିକ ଭାବରେ ହେଇପାରୁନାହିଁ। ବିଜେପି କେତେବେଳେ ଗୋଟେ କଥା କହିଲେ, ବିଜେଡି କେତେବେଳେ ଗୋଟେ କଥା କହୁଛି, ଯାହାଦ୍ୱାରା କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗରିବ ଖଟିଖିଆ ଜନସାଧାରଣଙ୍କର ଏବଂ ଗୃହ ଚାଲିପାରୁନି। ନିଜ ନିଜ ଜିଲ୍ଲାର, ରାଜ୍ୟର ନିର୍ବାଚନ ମଣ୍ଡଳୀର ସମସ୍ୟା ଆଲୋଚନା ହେଇପାରୁନାହିଁ। ଏବଂ ମୁଁ କହିବାକୁ ଚାହେଁ ଯେ ଧାନ ମଣ୍ଡିରୁ ଉଠିବା ଦରକାର। ଆମର ଦାବି ହେଲା, କଂଗ୍ରେସ ଦଳର ଦାବି ମୁଖ୍ୟତଃ ଯେତେ ଧାନ ଲିଗାଲ ଅଛି, ଯେତେ ଧାନ ଟୋକେନ ଫେରସ୍ତ ହେଇଛି, ସେ ଧାନ ମଣ୍ଡିରୁ ଉଠିବା ଦରକାର। ସରକାର ଏହା ନିଷ୍ପତ୍ତି ନିଅନ୍ତୁ, ନହେଲେ କଂଗ୍ରେସ ଦଳ ପ୍ରତିଶ୍ରୁତି ଦିଏ ଲୋକଙ୍କୁ ଏବଂ କାମ କରି ବି ଦେଖାଏ।